ମ୍ୟାନ୍ ବନିଗଲେ ଅସୀମ ମୁନିର। ପ୍ରଥମ ଟାର୍ଗେଟରେ ରହିଲା ଭାରତର ଏହି ରାଜ୍ୟ। ଭାରତ ଉପରେ ଆକ୍ରମଣ କରିବାକୁ କରୁଛନ୍ତି ବଡ଼ ପ୍ଲାନ୍। ପ୍ରତିଶୋଧ ନେବାକୁ ଚେକ୍ ହେଲାଣି ପରମାଣୁ ବୋମା। ତିନି ସେନାର ମୁଖ୍ୟ ହୋଇ ପାକିସ୍ତାନର ସର୍ବେସର୍ବା ପାଲଟି ଗଲେ ମୁନିର। ହଁ ଆଜ୍ଞା, ଆତଙ୍କୀ ଦେଶ ପାକିସ୍ତାନକୁ କଣ୍ଟ୍ରୋଲରେ ନେଲେ ମୁନିର। ତିନି ସେନାର ମୁଖ୍ୟ ହୋଇ ପାଲଟି ଗଲେ ସବୁଠୁ ପାୱାରଫୁଲ ମ୍ୟାନ୍। ଚାରିପଟେ ଘେରି ରହିଲେ ଶହ ଶହ ଯବାନ, ଆଉ ହାତ ମୁଠାରେ ରହିଲା ପାକିସ୍ତାନ ପରମାଣୁ ଶକ୍ତିର ବଟନ। କାରଣ ପାକିସ୍ତାନର ତିନି ସେନାର ମୁଖ୍ୟ ହେଲେ ଅସୀମ ମୁନିର, ଯାହାଙ୍କ କଥାରେ ଚାଲିବ ଏବେ ଆତଙ୍କୀ ଦେଶ ପାକିସ୍ତାନ।